ବର୍ତ୍ତମାନ ସମୟରେ ସେ ବଡ଼ ସୂଚନା, ଜଗନ୍ନାଥ ପ୍ରଧାନ ଯାହାଙ୍କୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ଗୋଟେ ପଟେ ତାଙ୍କର ଗିରଫ ଦାବି କରିବା ଲାଗିଛନ୍ତି ବିଭିନ୍ନ ରାଜନୈତିକ ଦଳ, ଅନ୍ୟପଟେ ଇଏ ଘଟଣା ଏକ ନୂଆ ମୋଡ଼ ନେବା ପାଇଁ ଯାଉଛି। ଜଗା ପ୍ରଧାନଙ୍କର ପୋଷ୍ଟ ସାମ୍ନାକୁ ଆସିଛି ଏବଂ ଇଏ ପୋଷ୍ଟ, ଯେଉଁ ପୋଷ୍ଟ ବର୍ତ୍ତମାନ ସମୟରେ ଆମେ ସ୍କ୍ରିନରେ ରଖୁଛୁ, ଇଏ ପୋଷ୍ଟ ଉପରେ ନଜର ପକାନ୍ତୁ। ଏଥିରେ ଲେଖାଯାଇଛି କି ରାଜ୍ୟରେ 2 ଦିନ ହେବ ବିଏମସି ଘଟଣାରେ ବିରୋଧୀ ଦଳ ଏକ ରାଜନୈତିକ ରୁଟି ସେକିବା ପ୍ରକ୍ରିୟା ଆରମ୍ଭ କରିଛି। ଜଗନ୍ନାଥ ପ୍ରଧାନ ତାଙ୍କ ବାସଭବନରୁ ବାହାରି ଯାଉଛନ୍ତି ପାର୍ଟି ଅଫିସକୁ, ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। ଯେଉଁ ଘଟଣାକୁ ନେଇ ଜଗନ୍ନାଥ ପ୍ରଧାନଙ୍କର ସମ୍ପୃକ୍ତି ଥିବା ନେଇ ଏକ ଅଭିଯୋଗ ଆସିଥିଲା ଏବଂ ଇଏ ଘଟଣାରେ ପର୍ଯ୍ୟନ୍ତ 5 ଜଣ ଗିରଫ ହୋଇସାରିଛନ୍ତି, 5 ଜଣଙ୍କୁ ନିଲମ୍ବନ କରାଯାଇଛି। ଜଗନ୍ନାଥ ପ୍ରଧାନ ପାର୍ଟି ଅଫିସ ଯାଉଥିବା ନେଇ ସୂଚନା ରହୁଛି। ବିଜେପି କାର୍ଯ୍ୟାଳୟକୁ ଆସୁଛନ୍ତି ଜଗନ୍ନାଥ ପ୍ରଧାନ, ନିଜ ବାସଭବନରୁ ବାହାରି ସାରିଛନ୍ତି, ପୋଷ୍ଟ ମଧ୍ୟ କରିଛନ୍ତି ଏକ୍ସରେ ଏବଂ ଇଏ ପୋଷ୍ଟରେ ଲେଖିଛନ୍ତି କି ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ଯାଉଛି। ଇଏ ସବୁକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ ଆମ ସରକାରଙ୍କର ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଅର୍ଥାତ୍ ଆଗକୁ କିଛି ବଡ଼ ଘଟଣା ଘଟିବ କି ଇଏ ଅନୁମାନ କରାଯାଉଛି ଏ ପୋଷ୍ଟରୁ, କାରଣ ଇଏ ଘଟଣାକୁ ପ୍ରଥମେ ସେ ନିନ୍ଦା କରିଛନ୍ତି, ଅତ୍ୟନ୍ତ ଦୁଃଖଦାୟକ କହିଛନ୍ତି, କାରଣ ବିଏମସି କାର୍ଯ୍ୟାଳୟରେ ଜଣେ ଅତିରିକ୍ତ କମିଶନକୁ ଦୁର୍ବୃତ୍ତ ଅଫିସ ଭିତରେ ପଶି ମାଡ଼ ମାରିବା, ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେବା, ଗୋଇଠା ମାରିବା ଯେଉଁ ଭିଡିଓ ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ଓଏସ୍ ସଂଘ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯାଇଛି। ଅଫିସ ଗୁଡ଼ିକ ଖାଲି ପଡ଼ିଛି, ଓଏସ୍ ସଂଘର ପ୍ରତିବାଦ ଦେଖିବାକୁ ମିଳୁଛି ଏବଂ ଇଏ ସବୁ ଭିତରେ ଯେତେବେଳେ ଇଏ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି, ଚାପ ପଡ଼ିବାରେ ଲାଗିଛି ଏବଂ ଇଏ ଘଟଣାକୁ ନେଇ ଇଏ ପୋଷ୍ଟ ସାମ୍ନାକୁ ଆସିବା, ପରବର୍ତ୍ତୀ ସମୟରେ ଜଗନ୍ନାଥ ପ୍ରଧାନ ବିଜେପି କାର୍ଯ୍ୟାଳୟକୁ ଯିବା ଇଏ ଅନେକ କିଛି ସୂଚାଉଛି। ଇଏ ପୋଷ୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, ଏକଥା ଜଗନ୍ନାଥ ପ୍ରଧାନ ଲେଖିଛନ୍ତି। ଯେତେବେଳେ ସାରା ରାଜ୍ୟରେ ଓଏସ୍ ସଂଘ ପ୍ରତିବାଦ କରିଛି, ଓଆରଏସ୍ ସଂଘ ତାଙ୍କୁ ସମର୍ଥନ କରିଛି, କିନ୍ତୁ ରାଜସ୍ୱ ମନ୍ତ୍ରୀଙ୍କର ଅନୁରୋଧ ପରେ କେବଳ ରଥ ଏବଂ ବନ୍ୟା ଡ୍ୟୁଟି କରିବା ପାଇଁ ଓଆରଏସ୍ ସଂଘ ରାଜି ହୋଇଛନ୍ତି, କିନ୍ତୁ ଓଏସ୍ ସଂଘଙ୍କର ଆନ୍ଦୋଳନ ଏବେ ବି ଜାରି ରହିଛି। ଏ ଘଟଣାକୁ ନେଇ ବିରୋଧୀ ଘେରୁଛନ୍ତି। ଯେତେବେଳେ ଏଭଳି ଏକ ନିନ୍ଦନୀୟ ଘଟଣା ଘଟିଗଲା, ଇଏ ଘଟଣାକୁ ଗ୍ରହଣ କରାଯାଇପାରେ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଦୃଢ଼ ନିନ୍ଦା କରିଥିଲେ। ନବକିଶୋର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ବର୍ତ୍ତମାନ ସମୟରେ ଏ ବଡ଼ ସୂଚନା, ଜଗନ୍ନାଥ ପ୍ରଧାନ ତାଙ୍କ ବାସଭବନରୁ ବାହାରିଛନ୍ତି ଏବଂ ଯାହା କୁହାଯାଉଛି କି ପାର୍ଟି ଅଫିସକୁ ଯାଉଛନ୍ତି, କଣ ରହୁଛି ଅପଡେଟ୍?
ଦେଖନ୍ତୁ, ଯେଉଁଭଳି ଭାବରେ ଯେ ବିଏମସି ର ଅତିରିକ୍ତ କମିଶନର ରହିଥିଲେ ରତ୍ନାକର ସାହୁ, ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, କାର୍ଯ୍ୟାଳୟ ଭିତରେ ଘୋଷାଡ଼ି ମାଡ଼ ମରାଗଲା, ତାକୁ ନେଇ ଦେଖନ୍ତୁ 2 ଦିନ ହେଲାଣି ରାଜନୀତି ଏକ ପ୍ରକାର ଜୋର ଧରିଛି। ଏ ଭିତରେ ଓଏସ୍ ସଂଘ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ବେଳେ ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା କମିଶନରେଟ ପୋଲିସ 5 ଜଣଙ୍କୁ ଗିରଫ କରିସାରିଛି। ଏ ଭିତରେ ଯାହା ମଧ୍ୟ ସମସ୍ତଙ୍କର ଦାବି ରହୁଛି ଓଏସ୍ ସଂଘର ବିଶେଷ ଭାବରେ କି ଯିଏ ମାଷ୍ଟର ମାଇଣ୍ଡ ରହିଛନ୍ତି, ଅର୍ଥାତ୍ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ସିଧାସଳଖ ଭାବେ ଟାର୍ଗେଟ କରୁଛନ୍ତି। ବିଜେଡି କଥା କୁହନ୍ତୁ କିମ୍ବା ଓଏସ୍ ସଂଘ କଥା କୁହନ୍ତୁ, ଉଭୟ ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କୁ ଟାର୍ଗେଟ କରୁଛନ୍ତି। ଏସବୁ ଭିତରେ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ଯୋଉ ଟ୍ୱିଟ୍ କରିଛନ୍ତି ତାକୁ ନେଇ ଗୋଟେ ବଡ ସସ୍ପେନ୍ସ ଦେଖାଦେଉଛି। ସେ କହିଛନ୍ତି ଯାହା ମଧ୍ୟ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ତଦନ୍ତରେ ଯାହା ସହଯୋଗ ଲୋଡା କରିବେ ତାଙ୍କଠାରୁ ସେ ସବୁ ପ୍ରକାର ସହଯୋଗ କରିବେ। ଏ ଭିତରେ ଦେଖନ୍ତୁ, ଏ ଘଟଣା ଘଟିଲା ପରେ ସେ ବର୍ତ୍ତମାନ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ତା ସମସ୍ତଙ୍କ ନଜର ରହିଛି ତାଙ୍କର ପରବର୍ତ୍ତୀ କାର୍ଯ୍ୟ ଆକ୍ସନ କଣ ରହିବ। ଯୋଉଭଳି ଭାବରେ ସେ ଯେହେତୁ ଟ୍ୱିଟ୍ କରିଛନ୍ତି, ପ୍ରଶାସନିକ ଅଚଳାବସ୍ଥା ଦେଖନ୍ତୁ 2 ଦିନ ହେଲାଣି ପ୍ରଶାସନିକ ଅଚଳାବସ୍ଥା ମଧ୍ୟ ଜାରି ରହିଛି। ଓଏସ୍ ମାନେ ଆପଣ ଦେଖନ୍ତୁ ଯୋଉ ରହିଛନ୍ତି ସେମାନେ କଲମ ଛାଡ ଆନ୍ଦୋଳନ ମଧ୍ୟ କିଛି ଜିଲ୍ଲାରେ କଲେଣି। ଏସବୁ ଭିତରେ ଯୋଉ ପ୍ରଶାସନିକ ଅସ୍ଥିରତା ବର୍ତ୍ତମାନ ଦେଖାଯାଇଛି, ସେଥିରୁ କିପରି ଭାବରେ ରାଜ୍ୟ ସରକାର ମଧ୍ୟ ଯାହାକୁ ନେଇ ଚିନ୍ତାରେ ଅଛନ୍ତି। ତେଣୁ ଜଗା ପ୍ରଧାନ ଯିଏ ମଧ୍ୟ ଟ୍ୱିଟ୍ କରିଛନ୍ତି କି ଯାହା ସରକାର ବର୍ତ୍ତମାନ ସମୟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ, ସେ ସବୁଥିରେ ସହଯୋଗ କରିବେ। ଏବଂ ସେଇ କ୍ରମରେ ଦେଖନ୍ତୁ, ବର୍ତ୍ତମାନ ଜଗା ପ୍ରଧାନଙ୍କ ରାଜ୍ୟ କାର୍ଯ୍ୟାଳୟକୁ ଗସ୍ତ ବା ରାଜ୍ୟ କାର୍ଯ୍ୟାଳୟକୁ ଆସିବା ଅନେକ ସଂକେତ ଦଉଛି ମଧ୍ୟ। କାରଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେତେବେଳେ ଏକାମ୍ର ବିଧାୟକ ଏ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ 6:30 ସମୟରେ ପ୍ରେସଲିଷ୍ଟ ଦେଇଥିଲେ, କିନ୍ତୁ ଅଚାନକ ଭାବରେ ସେ ମଧ୍ୟ ତାଙ୍କର ସାମ୍ବାଦିକ ସମ୍ମିଳନୀକୁ ବନ୍ଦ କରିଥିଲେ ବା ସ୍ଥଗିତ କରିଥିଲେ। ତାଙ୍କ ସହିତ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ କାହିଁକି ସେ ସାମ୍ବାଦିକ ସମ୍ମିଳନୀ ବନ୍ଦ କରୁଛନ୍ତି, ତାପରେ ମଧ୍ୟ ସେ କହିଥିଲେ କି ରାଜ୍ୟ ନେତୃତ୍ୱ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ହୁଏତ ଜଗନ୍ନାଥ ପ୍ରଧାନ ମଧ୍ୟ ଏଠି ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ବା କିଛି ଗଣମାଧ୍ୟମକୁ ବିବୃତ୍ତି ରଖିପାରନ୍ତି, ତାହା ମଧ୍ୟ ବର୍ତ୍ତମାନ ସମୟରେ ଦେଖାଯାଇଛି। କାରଣ ଯେତେବେଳେ ବାବୁ ସିଂ ଏ ଯେ ଏକାମ୍ର ବିଧାୟକ, ସେ ଏ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଡାକିଥିଲେ, ପରବର୍ତ୍ତୀ ସମୟରେ ସାମ୍ବାଦିକ ସମ୍ମିଳନୀକୁ କ୍ୟାନସେଲ କଲେ। ଏସବୁ ଭିତରେ ବଡ ସଂକେତ ମଧ୍ୟ ରହୁଛି। ଆଉ କିଛି ସମୟ ମଧ୍ୟରେ ଜଗନ୍ନାଥ ପ୍ରଧାନ ମଧ୍ୟ ଆସି ଏଠାରେ ପହଞ୍ଚିବେ, ଭାରତୀୟ ଯେ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚିବେ। ତେଣୁ ଏସବୁ ଭିତରେ ବଡ କଥା ମଧ୍ୟ ଭାବରେ ମଧ୍ୟ ତାଙ୍କର ଜଣେ ପରେ ଜଣେ ନେତା ମଧ୍ୟ ଏଠି ଆସି ପହଞ୍ଚୁଛନ୍ତି। ଏସବୁ ଭିତରେ ଆମେ ମଧ୍ୟ ବର୍ତ୍ତମାନ ସମୟରେ ବାବୁ ସିଂଙ୍କର ପ୍ରତିକ୍ରିୟା ନେବା। ଲୋକ ପକ୍ଷ ବର୍ତ୍ତମାନ ଯୋଉ ଦର୍ଶକ ମାନେ ରହୁଛନ୍ତି, ତାଙ୍କୁ ମଧ୍ୟ ବାବୁ ସିଂଙ୍କର ପ୍ରତିକ୍ରିୟା ଶୁଣେଇବା।
ନିହାତି ଭାବରେ ଆମ ପ୍ରତିନିଧି ନବକିଶୋର ଲଗାତାର ଅପଡେଟ୍ ସୂଚନା ଆମ ପାଖରେ ପହଞ୍ଚାଉଛନ୍ତି। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟରେ, ଯେତେବେଳେ ଜଗନ୍ନାଥ ପ୍ରଧାନ
କଥା ଘଟେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଆଜି ଯଦି ସେ କଥା କହିଛନ୍ତି, ମତେ ଲାଗୁଛି ଜଗା ଭାଇ ଠିକ କହିଛନ୍ତି।
ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଦେଖାଯାଇଛି, ପୁରା ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ବର୍ତ୍ତମାନ ଦେଖାଯାଇଛି ଏ ଘଟଣା।
ଦେଖିବା କଣ ଇଏ ହବ, ମୁଁ ଜାଣିନି। ମୁଁ ଆପଣଙ୍କ ଯୋଉ କଥା କହୁଛନ୍ତି ଟ୍ୱିଟ୍ କଥା, ଗଣତନ୍ତ୍ରକୁ ସମ୍ମାନ ଦବା, ଆଇନ କି ସମ୍ମାନ ଦବା, ଏସବୁ ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଜାଣିନି ଆଉ କଣ ଘଟଣା କଥା, ସେ କଥା ପରବର୍ତ୍ତୀ ଅବସ୍ଥାରେ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବାବୁ ସିଂଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ଆପଣ ସିଧା ମଧ୍ୟରେ ଜଗନ୍ନାଥ ପ୍ରଧାନ ମଧ୍ୟ ସମୟରେ ଆସି ପହଞ୍ଚି ସିଧାସଳଖ ଭାବରେ ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏଇ ଯୋଉ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।
ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ରାଜ୍ୟ କାର୍ଯ୍ୟାଳୟରେ, ବିଜେପି କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି ଜଗନ୍ନାଥ ପ୍ରଧାନ। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମ ପ୍ରତିନିଧି ଚେଷ୍ଟା କରୁଛନ୍ତି, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟ ଭିତରେ ସେ ପ୍ରବେଶ କରିଛନ୍ତି ଏବଂ ସିକ୍ୟୁରିଟି ଗେଟ୍କୁ ବନ୍ଦ କରିଥିବା ଦେଖିବାକୁ ମିଳୁଛି। ଇଏ ଘଟଣା ସାରା ରାଜ୍ୟରେ ତୁମ୍ବିତୋଫାନ ସୃଷ୍ଟି କରିଥିଲା, ଯେତେବେଳେ ଜଣେ ଅତିରିକ୍ତ କମିଶନକୁ ମାଡ଼ ମରାଯାଇଥିଲା, ତାଙ୍କର କଲର ଘୋଷାଡ଼ି ତଳେ ପକାଯାଇଥିଲା, ତାଙ୍କୁ ଗୋଇଠା ମରାଯାଇଥିଲା, ଘୋଷାଡ଼ି ଘୋଷାଡ଼ି ନିଆଯାଇଥିଲା। ଇଏ ଘଟଣାକୁ ନେଇ ଓଏସ୍ ସଂଘ ରାଜ୍ୟବ୍ୟାପୀ ପ୍ରତିବାଦ କରିଛନ୍ତି। ଓଆର୍ଏସ୍ ସଂଘ ମଧ୍ୟ ସମର୍ଥନ ଜଣାଇଛନ୍ତି, କିନ୍ତୁ ମନ୍ତ୍ରୀଙ୍କର ଅନୁରୋଧ ପରେ ରଥ କାର୍ଯ୍ୟ ତା ସହିତ ବନ୍ୟା ଡ୍ୟୁଟି କରିବା ପାଇଁ ଓଆର୍ଏସ୍ ସଂଘ ରାଜି ହୋଇଛନ୍ତି। ଇଏ ସବୁ ଭିତରେ ଜଗନ୍ନାଥ ପ୍ରଧାନ ଯିଏକି ତାଙ୍କର ସମ୍ପୃକ୍ତି ରହୁଛି ଏ ଘଟଣାରେ,
ଦେଖନ୍ତୁ, ଏ ହେଉଛି ସିଧାସଳଖ
ସମୟ ତଳେ
ଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟ, ଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟର ଚିତ୍ର ଆପଣ ଦେଖୁଥିବେ। ଭିତରେ ଜଗନ୍ନାଥ ପ୍ରଧାନ ଆସି ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯୋଉ ଲଗାତାର ଭାବରେ ଦେଖନ୍ତୁ, 2 ଦିନ ହେଲାଣି ଏ ଘଟଣାକୁ ନେଇ ଏକ ପ୍ରକାର ରାଜନୈତିକ ତୁମ୍ବିତୋଫାନ କଥା କୁହନ୍ତୁ, ପ୍ରଶାସନିକ ଅସ୍ଥିରତା କଥା କୁହନ୍ତୁ, ଏସବୁ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ତେଣୁ ବର୍ତ୍ତମାନ ସମୟରେ ଜଗନ୍ନାଥ ପ୍ରଧାନ ଆସି ପହଞ୍ଚି ସାରିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟ। ଆପଣ ଚିତ୍ର ଦେଖୁଛନ୍ତି, ସେ ଆସି ପହଞ୍ଚି ସାରିଛନ୍ତି। ଏ ଭିତରେ ସମସ୍ତଙ୍କ ନଜର ରହୁଛି ଏ ଆଗାମୀ କୋର୍ସ ଅଫ ଆକ୍ସନ କଣ ହବ, କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟର ଗେଟ୍ କଥା ଦେଖନ୍ତୁ, ଭିତରକୁ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ଛଡ଼ା ଯାଉନାହିଁ। ଯେଉଁମାନେ ବିଜେପିର କର୍ମକର୍ତ୍ତା, ଯେଉଁମାନେ କିଛି ସିଲେକ୍ଟେଡ ମେମ୍ବରକୁ ଭିତରକୁ ଛଡ଼ାଯାଉଛି। ତେଣୁ କିଛି ଗୋଟେ ବଡ଼ ହେବାର ସମ୍ଭାବନା ମଧ୍ୟ ଦେଖାଦେଇଛି ବା ସୃଷ୍ଟି ହୋଇଛି। କାରଣ ଦେଖନ୍ତୁ, ଅଚାନକ ଭାବରେ ଆସିବା ବିଜେପି ରାଜ୍ୟ କାର୍ଯ୍ୟାଳୟ ପାର୍ଟି ଅଫିସ ଭିତରକୁ ଯିବା ଏବଂ କୌଣସି ପ୍ରତିକ୍ରିୟା ଗଣମାଧ୍ୟମ ନ ଦେବା, କାରଣ ଲଗାତାର ଭାବରେ ଆପଣ ଦେଖୁଥିବେ ଏ ଘଟଣା ଘଟିଲା ପରଠାରୁ ଯେ ରହିଛନ୍ତି ଜଗନ୍ନାଥ ପ୍ରଧାନ ଗଣମାଧ୍ୟମରେ ବିବୃତ୍ତି ରଖୁଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜେପି ପାର୍ଟି ଅଫିସକୁ ଆସିଲେ ଏଠାରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିଲେ ନାହିଁ ଏବଂ ସିଧାସଳଖ ଭାବରେ ପାର୍ଟି ଅଫିସ ଭିତରକୁ ଗଲେ ଏବଂ ତୁରନ୍ତ ମଧ୍ୟ ଗେଟ୍କୁ ବନ୍ଦ କରିଦିଆଗଲା। ତାଙ୍କ ସହିତ ମଧ୍ୟ ରହିଛନ୍ତି ଆପଣ ଦେଖିବେ ବାବୁ ସିଂ। ତେଣୁ ଏସବୁ କ୍ଷେତ୍ରରେ ଆପଣ ଯଦି ଏସବୁ ଭିତରେ ଆପଣ ଯଦି ଅନୁମାନ କରିବେ କିଛି ଗୋଟେ ବଡ଼ ଘଟିବା ପାଇଁ ଯାଉଛି, ନହେଲେ ଏମିତି ହଲଚଲ ଏ ବିଜେପି ପାର୍ଟି ଅଫିସ ସାମ୍ନାରେ ଏତେ ଏମିତି ହଲଚଲ ହୋଇନଥାନ୍ତା। ତା ସହିତ ତାଙ୍କର ଯୋଉ ସମର୍ଥକମାନେ ରହିଛନ୍ତି, ସମର୍ଥକମାନଙ୍କର ମଧ୍ୟ ବର୍ତ୍ତମାନ ଏଠି ଭିଡ଼ ଜମିଲାଣି। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କିଛି ଗୋଟେ ବଡ଼ ହେବା ପାଇଁ ଯାଉଛି। ଅପରପକ୍ଷରେ ଦେଖନ୍ତୁ ଏ ତାଲା ପକାଯାଉଛି, ଯୋଉ ମୁଖ୍ୟ ଫାଟକ ରହିଛି ମୁଖ୍ୟ ଫାଟକକୁ ତାଲା ପକାଯାଉଛି। ତା ସହିତ ଯୋଉ ଜଗନ୍ନାଥ ପ୍ରଧାନଙ୍କ ଯୋଉ ସମର୍ଥକମାନେ ରହିଛନ୍ତି ସମର୍ଥକମାନଙ୍କର ମଧ୍ୟ ଧୀରେ ଧୀରେ ଏଠାରେ ଭିଡ଼ ଲାଗିଲାଣି। ତେଣୁ ମୁଁ ପୁଣି ଥରେ ମୋ କ୍ୟାମେରା ପର୍ସନ ଯିଏ ରହିଛନ୍ତି ଅଜୟଙ୍କୁ କହିବି ସେ ଭିଜୁଆଲ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ ଏ ପାର୍ଟି ଅଫିସ ବାହାରର ଚିତ୍ର। ପାର୍ଟି ଅଫିସ ବାହାରେ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ମଧ୍ୟ ଜମିଲାଣି। ଆପଣ ଯୋଉ ଭିଡ଼ ଦେଖୁଥିବେ ଧୀରେ ଧୀରେ ଭିଡ଼ ମଧ୍ୟ ଜମିଲାଣି। ତେଣୁ ଏ ହେଉଛି ସେଇ ଚିତ୍ର, ମୁଁ ଆପଣଙ୍କୁ ସିଧାସଳଖ ଭାବରେ ସେଇ ଚିତ୍ର ଦେଖାଉଛି। ଦେଖନ୍ତୁ ତାଙ୍କର ଯୋଉ ସମର୍ଥକମାନେ ରହିଛନ୍ତି ସମର୍ଥକମାନଙ୍କର ଭିଡ଼ ମଧ୍ୟ ବର୍ତ୍ତମାନ ସମୟରେ ଭିଡ଼ ମଧ୍ୟ ଲାଗିଲାଣି ଏଠି। ତେଣୁ ଯାହା ମଧ୍ୟ ଅନୁମାନ କରାଯାଉଛି, ଯାହା ମଧ୍ୟ କିଛି ସମୟ ପୂର୍ବରୁ ମୁଁ କହୁଥିଲି କିଛି ଗୋଟେ ବଡ଼ ଘଟିବା ପାଇଁ ଯାଉଛି। ଏବଂ ତା ସହିତ ଆପଣ ଯଦି ଦେଖିବେ ଦେଖନ୍ତୁ ବର୍ତ୍ତମାନ ପୁଣି ଥରେ ମୁଁ ସେଇ ଫାଟକର ଚିତ୍ର ଦେଖାଉଛି, ଗେଟ୍ର ଚିତ୍ର ଦେଖାଉଛି। ବାହାରେ ମଧ୍ୟ ବର୍ଷା ବର୍ତ୍ତମାନ ସମୟରେ ଲାଗି ରହିଛି। ବର୍ଷା ସତ୍ତ୍ୱେ ଯୋଉ ତାଙ୍କର ସମର୍ଥକମାନେ ରହିଛନ୍ତି ସମର୍ଥକଙ୍କର ଭିଡ଼ ଲାଗିଲାଣି। ଏ ହେଉଛି ଦେଖନ୍ତୁ ଗେଟ୍ର ଚିତ୍ର, କିପରି ଭାବରେ ଯୋଉ କିଛି ସିଲେକ୍ଟେଡ ଲୋକ ରହିଛନ୍ତି, ଯୋଉମାନଙ୍କ ଭିତରେ କାମ ରହିଛି, ଯୋଉମାନେ ଚିହ୍ନା ମୁହଁ ରହିଛନ୍ତି ବିଜେପିର, କେବଳ ସେଇମାନଙ୍କୁ ହିଁ ବର୍ତ୍ତମାନ ସମୟରେ ଭିତରକୁ ଛଡ଼ାଯାଉଛି ଏବଂ ସାମ୍ନାରେ ସିକ୍ୟୁରିଟି ମଧ୍ୟ ସିକ୍ୟୁରିଟିକୁ କଡ଼ାକଡ଼ି କରାଯାଇଛି। ଏସବୁ ଭିତରେ ମଧ୍ୟ ଆମେ ଯୋଉ ସମର୍ଥକମାନେ ରହିଛନ୍ତି ସେମାନଙ୍କର ସମର୍ଥକଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଚେଷ୍ଟା କରିବା, କଣ ରହୁଛି ତାଙ୍କର ପ୍ରତିକ୍ରିୟା। ସେ
ଉପଦର୍ପ ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି ଯେଉଁଭଳି ଭାବରେ ବିଜୁ ଜନତା ଦଳର ବିମର୍ଷ ହତ୍ୟାଠୁ ନେଇକି କିଡନାପଠୁ ନେଇକି ତାଙ୍କର ଦଳୀୟ କର୍ମୀ ଅଫିସରମାନଙ୍କୁ ମାଡ଼, ଫାଇଲ ଫୋପାଡ଼ିବା, ଏ ଘଟଣା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ 24 ବର୍ଷ କାଳ ଓଡ଼ିଶା ଇତିହାସରେ କୋଉ ନେତା ଆରେଷ୍ଟ ହେବା ବୋଧେ ଆମେ ଦେଖିନୁ। ବର୍ତ୍ତମାନ ତ ଆମେ ଦେଖୁଛୁ, ଆପଣମାନେ ଯାହା ଘଟଣା ଘଟିଛନ୍ତି ଆପଣମାନେ ଦେଖୁଛନ୍ତି। ହଁ, ନାଇଁ ନାଇଁ ନାଇଁ, ସେଇଟା ନାଇଁ, ସେ ତ ଯାହା ଆମର ବରିଷ୍ଠ ନେତୃତ୍ୱ ମାନେ ଯାହା ନେବେ, କିନ୍ତୁ ମୁଁ ତ ଭାବୁଛି ଗୋଟେ ସାଧାରଣ ଜନତା ଭାବେ ଭାବୁଛି ଓଡ଼ିଶା ଇତିହାସ ରଚିଲା ଯେ ଜଣେ ନେତା କେବଳ ମାନେ କିଛି ନ କରିକି ସେଠି ଉପସ୍ଥିତ ନଥାଇକି ଯୋଉ ଗୋଟେ ମାଷ୍ଟର ମାଇଣ୍ଡର ସ୍ୱର ଉତ୍ତୋଳନ କଲେ, ତା ପାଇଁ ହଁ ସାଧାରଣ ଓଡ଼ିଆଙ୍କ ପାଇଁ ଯଦି ଯାଉଛନ୍ତି ମୁଁ ଭାବୁଛି ସେ ଆମ ପାଇଁ ବୋଧେ ହିରୋ। ଦେଖନ୍ତୁ, ଏ ତ ଆପଣ ପୁରା ଜାଣିଛନ୍ତି କିଭଳି ସେଠି ଗୋଟେ ନାରୀଟେ ନିଷ୍ପେଷିତ ହଉଥିଲା, ତାକୁ ଟାର୍ଗେଟ ଫୁଲି କେମିତି ବାହାର କରୁଥିଲେ, ତ ସେଠି ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ଓଏସ୍କୁ ହଁ ଆମେ ଜାଣୁଛୁ ବିଜେପି ଦଳର କିଛି କର୍ମୀ ଯାଇକି ଏମିତି କରିଦେଲେ, କିନ୍ତୁ ନିଶ୍ଚିତ ଭାବରେ ଏ ଦୁଃଖଦାୟକ କଥା। ତେଣୁ ଆମେ ତ ନିଶ୍ଚିତ ଭାବେ ବିଚାର ସାଙ୍ଗରେ ରହିବୁ। ଏ ଦଳର ଯୋଉଭଳି ମାନେ ଯୋଉଟା ଟ୍ରାନ୍ସପାରେନ୍ସି ବୋଧେ ସାରା ଓଡ଼ିଶା ଏଇଟା ଦେଖିଲା। ନାଇଁ ନାଇଁ, ଦେଖନ୍ତୁ, ମୁଁ ତ ମୂଳରୁ କହିଦେଇଛି ବରିଷ୍ଠ ନେତୃତ୍ୱ କିଛି ଆଲୋଚନା ହିଁ କରିନାହାନ୍ତି, ମାନେ ଆମ ସହିତ ଆମେ ତ
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ସିଧାସଳଖ ଭାବରେ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଯୋଉ ନେତା ମାନେ ବା ଯୋଉ ତାଙ୍କର ଯୋଉ ଭାରତୀୟ ଜନତା ପାର୍ଟିର ଅନେକ ନେତା ମଧ୍ୟ ବର୍ତ୍ତମାନ ସମୟରେ ଏଠି ରୁଣ୍ଡ ହେଉଥିଲେ ଏବଂ ତାଙ୍କର ଯାହା ସମର୍ଥକମାନେ ରହିଛନ୍ତି ତାଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସେମାନଙ୍କର ମଧ୍ୟ ଯାହା କହିବା କଥା ରହିଛି, ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବେ। ବର୍ତ୍ତମାନ ସମୟରେ ଜଗନ୍ନାଥ ପ୍ରଧାନ ଏଠି ଆସି ସେ ପହଞ୍ଚି ସାରିଛନ୍ତି। ଏସବୁ ଭିତରେ ନିଶ୍ଚିତ ପକ୍ଷେ ବଡ଼ କଥା କୁହାଯାଉଛି, କିଛି ଗୋଟେ ବଡ଼ ଘଟିବା ପାଇଁ ଯାଉଛି। ଏ କଥାକୁ ମୁଁ ଏଥିପାଇଁ ବାରମ୍ବାର କହୁଛି କିଛି ଗୋଟେ ବଡ଼ ଘଟିବା ପାଇଁ ଯାଉଛି, କାରଣ ଯୋଉ ବିଜେପି କାର୍ଯ୍ୟାଳୟର ଯୋଉ ଚିତ୍ର ବର୍ତ୍ତମାନ ପୂର୍ବରୁ ଆମେ ଚିତ୍ର ଦେଖିଛୁ, ବର୍ତ୍ତମାନ ସମୟରେ ଯୋଉ ଚିତ୍ର ଦେଖୁଛୁ ଏ ଚିତ୍ର କିଛି ଭିନ୍ନ ବୟାନ କରୁଛି। ଗେଟ୍ ସାମ୍ନାରେ କର୍ମୀଙ୍କର, ବିଜେପି ନେତା କର୍ମୀଙ୍କର ଗହଳି, ତା ସହିତ ଅଚାନକ ଭାବରେ ଜଗନ୍ନାଥ ପ୍ରଧାନ ବିଜେପି ପାର୍ଟି ଅଫିସକୁ ଆସିବା, ସେ ତୁରନ୍ତ ସେ କାର୍ଯ୍ୟାଳୟ ଭିତରକୁ ପଶିବା, କୌଣସି ପ୍ରତିକ୍ରିୟା ନ ରଖିବା, ଅପରପକ୍ଷରେ କଡ଼ା ସିକ୍ୟୁରିଟି ଏବଂ ସମ୍ମୁଖ ଗେଟ୍ରେ ତାଲା ପକାଇବା, ଏସବୁ କଥା ନିଶ୍ଚିତ ପକ୍ଷେ କିଛି ଗୋଟେ ବଡ଼ ଘଟିବାର ସଂକେତ ଦଉଛି। ଏବଂ ତା ସହିତ ମଧ୍ୟ ଯେତିକି ଆମେ ଦେଖନ୍ତୁ, ଏଠାରେ ଆସି ପହଞ୍ଚିବାର ଆମେ ମାତ୍ର 10 ମିନିଟ୍ ହୋଇଛି। ଯେତେବେଳେ ଆମେ ଏଠାକୁ ଆସିଲୁ, ମାତ୍ର କିଛି ହାତ ଗଣତି ସମର୍ଥକ କର୍ମୀ ଉପସ୍ଥିତ ଥିଲେ, କିନ୍ତୁ ଅଚାନକ 10 ମିନିଟ୍ ଭିତରେ ପାଖାପାଖି 100ରୁ ଅଧିକ ନେତା କର୍ମୀ ଏଠାରେ ଆସି ଉପସ୍ଥିତ ହେଲେଣି। ତେଣୁ ଏଥିରୁ ଅନୁମାନ କରାଯାଉଛି, ଯୋଉ ଯାହା ମଧ୍ୟ ଆକଳନ କରାଯାଉଛି, କିଛି ଗୋଟେ ବଡ଼ ଘଟିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯୋଉ ଭିଜୁଆଲ ମୋ ସହଯୋଗୀ ଅଜୟ ଆପଣଙ୍କୁ ଦେଖନ୍ତୁ ବାରମ୍ବାର ସେଇ ଭିଜୁଆଲ ଦେଖାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଗହଳି ଲାଗିଲାଣି, ଅପରପକ୍ଷରେ ବର୍ଷା ମଧ୍ୟ ଲାଗି ରହିଛି। ବର୍ଷା ସତ୍ତ୍ୱେ ଏ ଯୋଉ ତାଙ୍କର ସମର୍ଥକ ମାନେ ରହିଛନ୍ତି, ତାଙ୍କ ସମର୍ଥକ ମାନଙ୍କର ଗହଳି ବର୍ତ୍ତମାନ ଏଠାରେ ବଢିବାରେ ଲାଗିଛି। ଏବଂ ଭିତରେ ମଧ୍ୟ ବରିଷ୍ଠ ନେତାମାନେ, ଯାହା ଆମ ପାଖରେ ସୂଚନା ରହୁଛି, ବରିଷ୍ଠ ନେତାମାନେ ମଧ୍ୟ ଭିତରେ ଉପସ୍ଥିତ ରହିଛନ୍ତି, ଜଗନ୍ନାଥ ପ୍ରଧାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତେବେ କ'ଣ ଆଲୋଚନା କରୁଛନ୍ତି, କିଏ କିଏ ବରିଷ୍ଠ ନେତା, ଯଦି ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏକଥା ସ୍ପଷ୍ଟ କି କିଛି ଗୋଟେ ବଡ଼ ଘଟିବ। ଏବଂ ଯୋଉ ଚିତ୍ର ମୁଁ ଆପଣଙ୍କୁ ଆଉ ଏକ ଚିତ୍ର ବର୍ତ୍ତମାନ ସମୟରେ ଦେଖା ପାଇଁ ଯାଉଛି, ଦେଖନ୍ତୁ ଆଉ ଏକ ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଇବା ପାଇଁ ଯାଉଛି। ଏ ହେଉଛି BJP party office front gate, ଦେଖନ୍ତୁ, ଯୋଉଠାରେ ମଧ୍ୟ ପୋଲିସ ଆସି ପହଞ୍ଚିଲେଣି। ଦେଖନ୍ତୁ, ହୁଏତ ଯେହେତୁ ଗହଳି ବଢୁଛି, ସିକ୍ୟୁରିଟି ପାଇଁ ହୁଏତ ମଧ୍ୟ ପହଞ୍ଚିଥାଇ ପାରନ୍ତି, କିନ୍ତୁ ପୋଲିସ ପହଞ୍ଚିବା ଏଠାରେ ଦେଖନ୍ତୁ ସିକ୍ୟୁରିଟିକୁ ଯେଉଁଭଳି ଭାବରେ କଡ଼ାକଡ଼ି କରାଗଲାଣି, ତାହା ନିଶ୍ଚିତ ପକ୍ଷେ ବଡ଼ ବର୍ତ୍ତମାନ କିଛି ଗୋଟେ ବଡ଼ ଘଟିବାର ସଂକେତ, ଏହାକୁ ଆମେ ଅସ୍ୱୀକାର କରିପାରିବା।